ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଭିଡିଓକୁ। ଏହି ଭିଡିଓରେ ଆଜି ଆମେ ଆଲୋଚନାର ବିଷୟ ରଖିଛେ ଝୁଡଙ୍ଗ ବା କାଉପି। ଝୁଡଙ୍ଗ ବିଷୟରେ ଆଜି ଆମେ କଥା ହେବା। ଝୁଡଙ୍ଗକୁ ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ ଝୁଡଙ୍ଗ ମଞ୍ଜି ଓ ପନିପରିବା ପାଇଁ ମଧ୍ୟ ଝୁଡଙ୍ଗକୁ ବ୍ୟବହାର କରାଯାଏ। ଆମମାନଙ୍କ ମା ମଧ୍ୟ ଆମମାନଙ୍କ ପାଇଁ ରୋଷେଇ ଶାଳରେ ଝୁଡଙ୍ଗକୁ ନେଇକି ଗୋଟେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରନ୍ତି ଏବଂ କିଛି କିଛି ସ୍ଥାନରେ ଝୁଡଙ୍ଗକୁ ଗୋ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏବଂ ଆଉ ଗୋଟେ ଭଲ ଜିନିଷ ପାଇଁ ମଧ୍ୟ ଝୁଡଙ୍ଗର ବ୍ୟବହାର ହୋଇଥାଏ, ଯୋଉଟା କି ଯଦି ଆପଣଙ୍କୁ ସଠିକ ସମୟରେ ଯଦି ଧନିଚା ଗ୍ରୀନ ମାନୁର କରିବା ପାଇଁ ଧନିଚା ଯଦି ମିଳୁନି ସବୁଜ ସାର ପାଇଁ, ତାହେଲେ ଆପଣ ଝୁଡଙ୍ଗ ଏବଂ ଅନ୍ୟ ସବୁ ଡାଲି ଜାତୀୟ ଫସଲରୁ କିଛି ନେଇ ଝୁଡଙ୍ଗକୁ ଆପଣ ଚାଷ ଜମିରେ ପ୍ରୟୋଗ କରିପାରିବେ ସବୁଜ ସାର ନିମନ୍ତେ। ଝୁଡଙ୍ଗ ସାଧାରଣତଃ ଦେଖିବା ପାଇଁ ଗଲେ ଲଟା ଜାତୀୟ ଓ ବୁଦା ଜାତୀୟ। ତ ଆସନ୍ତୁ କଥା ହେବା ଲଟା ଜାତୀୟ ଝୁଡଙ୍ଗ ବିଷୟରେ ଏବଂ ବୁଦା ଜାତୀୟ ଝୁଡଙ୍ଗ ବିଷୟରେ। ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ ଝୁଡଙ୍ଗ ପ୍ରାୟ ଆମେ ସବୁ ପ୍ରକାର ମାଟିରେ ଝୁଡଙ୍ଗ ଚାଷ କରିପାରିବା। ସେ ନିଗିଡା ମାଟି ହଉ, ବାଲିଆ ମାଟି ହଉ କିମ୍ବା ଆମର ଦୋରସା ମାଟି ହଉ। କିନ୍ତୁ ନଦୀ ପଠା ମାନଙ୍କରେ ଯଦି ଆମେ ଝୁଡଙ୍ଗ ଚାଷ କରିବା ତାହେଲେ ବହୁତ ଭଲ ଅମଳ ଦେଇଥାଏ। ନଦୀ ପଠା ମାନଙ୍କରେ ଯଦି ଝୁଡଙ୍ଗ ଚାଷ କରିବା ଉତ୍ପାଦନର ହାର ମଧ୍ୟ ବୃଦ୍ଧି ପାଇଥାଏ। ଝୁଡଙ୍ଗ ସାଧାରଣତଃ ଭାବରେ ଦେଖିବା ପାଇଁ ଗଲେ ଦୁଇ ପ୍ରକାର, ଗୋଟିଏ ଲଟା ଜାତୀୟ ଝୁଡଙ୍ଗ ଯୋଉଟାକୁ ଆମକୁ ରଞ୍ଜା ଦେଇକି କରିବା ପାଇଁ ପଡେ ଏବଂ ଆଉ ଗୋଟିଏ ବୁଦା ଜାତୀୟ ଝୁଡଙ୍ଗ। ତେବେ ଆସନ୍ତୁ ଜାଣିବା ଲଟା ଜାତୀୟ ଝୁଡଙ୍ଗ ବା ବୁଦା ଜାତୀୟ ଝୁଡଙ୍ଗକୁ ଆମେ କେଉଁ ସମୟରେ ଚାଷ କରିବା, ଗ୍ରୀଷ୍ମ ଋତୁରେ ହଉ ବା ବର୍ଷା ଋତୁରେ ହଉ, କିମ୍ବା ଝୁଡଙ୍ଗର କିସମ ବିଷୟରେ ସବୁ ଆମେ ଜାଣିବା। ତେବେ ଆସନ୍ତୁ ଜାଣିନେବା ଆମେ ବୁଦା ଜାତୀୟ ଝୁଡଙ୍ଗ ବିଷୟରେ। ବର୍ଷା ଋତୁରେ ଆମେ କିଭଳି ଭାବରେ ବୁଦା ଜାତୀୟ ଝୁଡଙ୍ଗ ଚାଷ କରିବା ଏବଂ ତାର କଣ ସବୁ କିସମ ରହିଛି। ଯଦି ଆମେ ବର୍ଷା ଋତୁରେ ବୁଦା ଜାତୀୟ ଝୁଡଙ୍ଗ ଚାଷ କରିବା, ତାର କିସମ ସବୁ ଦେଖିବା ପାଇଁ ଗଲେ ଆପଣଙ୍କର ହଉଛି ଉତ୍କଳ ମାଣିକ, କାଉପି 263 ଏବଂ ଆପଣଙ୍କର ହଉଛି ପୁଷା। ଏହି ତିନୋଟି କିସମ ଆପଣ ବୁଦା ଜାତୀୟ ଝୁଡଙ୍ଗ ବର୍ଷା ଋତୁରେ ଆପଣ ଚାଷ କରିପାରିବେ। ନିଜ ଜମି ମାନଙ୍କରେ ଆପଣ ଚାଷ କରିପାରିବେ। ଏହି ବୁଦା ଜାତୀୟ ଝୁଡଙ୍ଗର ତିନୋଟି କିସମ ଭିତରୁ ଆପଣ ଯେକୌଣସି ଗୋଟେ କିସମ ଆପଣ ବର୍ଷା ଋତୁରେ ଚାଷ କରିପାରିବେ। ଏବଂ ଗ୍ରୀଷ୍ମ ଋତୁରେ ସେଟା ଦେଖିବା ପାଇଁ ଗଲେ ବୁଦା ଜାତୀୟ ଝୁଡଙ୍ଗ ଆପଣଙ୍କର କିସମ ଦୁଇ ତିନୋଟି ହଉଛି, ଗୋଟେ ହଉଛି ଆପଣଙ୍କର ପୁଷା, ପୁଷା ଫାଲଗୁନି, ପୁଷା କନକ ଆଦି। ଏହି ଭେରାଇଟି ଆପଣ ଗ୍ରୀଷ୍ମ ଋତୁରେ ଚାଷ କରିପାରିବେ। ବୁଦା ଜାତୀୟ ଝୁଡଙ୍ଗ ବିଷୟରେ ମାନେ ଯୋଉଟା ଗ୍ରୀଷ୍ମ ଋତୁରେ ଚାଷ କରନ୍ତୁ କିମ୍ବା ବର୍ଷା ଋତୁରେ ଚାଷ କରନ୍ତୁ, ବୁଦା ଜାତୀୟ ଝୁଡଙ୍ଗ ବିଷୟରେ ମୁଁ ଆପଣଙ୍କୁ କହିଲି। ତ ଏବେ ଆସନ୍ତୁ ଜାଣିବା ଆମେ ଲଟା ଜାତୀୟ ଝୁଡଙ୍ଗ ବିଷୟରେ। ଲଟା ଜାତୀୟ ଝୁଡଙ୍ଗରେ କଣ ସବୁ କିସମ ରହିଛି, ଆମେ ତାକୁ ବର୍ଷା କିମ୍ବା ଗ୍ରୀଷ୍ମରେ କିପରି ଭାବରେ ଚାଷ କରିପାରିବା, ତେବେ ଆସନ୍ତୁ ଜାଣିବା। ଏବେ ଆସନ୍ତୁ ଜାଣିବା ଲଟା ଜାତୀୟ ଝୁଡଙ୍ଗ ବିଷୟରେ, ଯୋଉଟା କି ଆମେ ବର୍ଷା ଋତୁରେ ଚାଷ କରିପାରିବା। ତାର ଦୁଇ ତିନୋଟି କିସମ ମୁଁ ଆପଣଙ୍କୁ କହିଦଉଛି, ଯୋଉଟା କି ଆପଣଙ୍କର ଅର୍କ ଗାରିମା ଗୋଟେ କିସମ ସେଇଟା ଅଛି, ଆପଣଙ୍କର ମହାରାଣୀ ଗୋଟେ କିସମ ଅଛି ଏବଂ ଗ୍ରୀନ ସାଗର। ଏହି ତିନୋଟି କିସମ ବହୁତ ଭଲ ପରିମାଣରେ ଅମଳ ପ୍ରଦାନ କରିଥାନ୍ତି। ଯଦି ଆପଣ ବର୍ଷା ଋତୁରେ ଲଟା ଜାତୀୟ ଝୁଡଙ୍ଗର ଏହି ତିନୋଟି କିସମ ଭିତରୁ ଯେକୌଣସି ଗୋଟେ କିସମ ଆପଣ ଚାଷ କଲେ ଅଧିକ ଉତ୍ପାଦନ ପାଇବେ। ବର୍ଷା ଋତୁ ପାଇଁ ଯଦି ଆପଣ ଗୋଟେ ଏକର ପାଇଁ ଝୁଡଙ୍ଗ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବର୍ଷା ଋତୁ ପାଇଁ 8 କେଜି ଝୁଡଙ୍ଗ ଦରକାର ହୋଇଥାଏ। ଏବଂ ଯଦି ଆମେ ଗ୍ରୀଷ୍ମ ଋତୁ ପାଇଁ ଝୁଡଙ୍ଗ ଲଗେଇବା ତାହେଲେ ଗୋଟେ ଏକରକୁ 10 କେଜି ଝୁଡଙ୍ଗର ଆବଶ୍ୟକ ପଡିଥାଏ। ଯେତେବେଳେ ଆମେ ଝୁଡଙ୍ଗ ଚାଷ କରିବା ତ ପ୍ରଥମେ ଆମକୁ ମଞ୍ଜି ବିଶୋଧନ କରିବା ପାଇଁ ପଡିବ। ମଞ୍ଜି ବିଶୋଧନ କରିସାରିଲା ପରେ ଯାଇକି ଆମେ ଝୁଡଙ୍ଗକୁ ଆମ ଚାଷ ଜମିରେ ପ୍ରୟୋଗ କରିବା। ତ ଆସନ୍ତୁ ଜାଣିବା ଆମେ ଝୁଡଙ୍ଗକୁ କିଭଳି ଭାବରେ ବିଶୋଧନ କରିବା। ତେବେ ଆସନ୍ତୁ ଜାଣିବା ଆମେ କିଭଳି ଭାବରେ ଆମର ଝୁଡଙ୍ଗ ମଞ୍ଜିକୁ ବିଶୋଧନ କରିବା। ତ ଆମକୁ ଝୁଡଙ୍ଗ ମଞ୍ଜିକୁ ବିଶୋଧନ କରିବା ପାଇଁ ହେଲେ ଆମକୁ 1 କେଜି ଝୁଡଙ୍ଗ ମଞ୍ଜିରେ 3 ଗ୍ରାମ ଥିରାମ, 3 ଗ୍ରାମ ଥିରାମ ଯୋଉଟା ଆପଣଙ୍କର ହଉଛି ବିଶୋଧନ କରିବା ପାଇଁ ରାସାୟନିକ ଔଷଧ, ସେଇଟା ଆପଣଙ୍କୁ ମିକ୍ସ କରିକି ଗୋଳେଇବା ପାଇଁ ପଡିବ। ଗୋଳେଇକି ଆପଣ 7 ଦିନ ସେଟା ରଖିବେ। କଣ୍ଟିନ୍ୟୁଅସ 7 ଦିନ ରଖି ସାରିଲା ପରେ ସେଟା ଯାଇକି ଆପଣଙ୍କର ଚାଷ ଜମିରେ ପ୍ରୟୋଗ କରିବା ପାଇଁ ରେଡି ହୋଇଯାଇଥିବ। ତ ତାପରେ ଆପଣ ଯାଇକି ସେଇଟା ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ। ତ ଝୁଡଙ୍ଗ ଯେତେବେଳେ ଆମେ ବିହନ ବିଶୋଧନ କରିବା ଏବଂ ଆମେ ଜାଣିଲେ କିଭଳି ଭାବରେ ବିହନ ବିଶୋଧନ କରିବା। ତ ତାପରେ ହଉଛି ଆମେ କିଭଳି ଜମି ପ୍ରସ୍ତୁତ କରିବା। ଯେତେବେଳେ ବିହନ ବିଶୋଧନ କରି ରଖିଦବା, ତାପରେ ଆମକୁ ଜମି ବିଶୋଧନ କରିବା ପାଇଁ ପଡିବ। 7 ଦିନ ପରେ ତ ଆମେ ବୁଣିବା। ତ ପ୍ରଥମେ ଆମକୁ ଜମି ପ୍ରସ୍ତୁତ କରିବା ପାଇଁ ପଡିବ। ଭଲସେ ଗୁଣ୍ଡ ଚାଷ 2-3 ଥର ଶେଷ ଓଡ ଗୁଣ୍ଡ ଚାଷ କରିବା ପାଇଁ ପଡିବ ଏବଂ 5 ଟନ ସଢା ଗୋବର ଖତ ଆମ ଚାଷ ଜମିରେ ପ୍ରୟୋଗ କରିବା ପାଇଁ ପଡିବ। 1 ଏକର କଥା ମୁଁ ଆପଣଙ୍କୁ କହୁଛି, ଯଦି 1 ଏକର ଝୁଡଙ୍ଗ ଆପଣ ଲଗାଉଛନ୍ତି ଆପଣଙ୍କ ଚାଷ ଜମିରେ, ଆପଣ 5 ଟନ ସଢା ଗୋବର ଖତ ଆପଣଙ୍କ ଚାଷ ଜମିରେ ଆପଣ ପ୍ରୟୋଗ କରିବେ। ତା ଛଡା ଆପଣ ରାସାୟନିକ ସାର ମଧ୍ୟ ପ୍ରୟୋଗ କରିପାରିବେ। ଏହା ଦ୍ଵାରା ଅମଳ ମଧ୍ୟ ବହୁତ ଭଲ ହୋଇଥାଏ। ଯେମିତିକି ଦେଖିବା ପାଇଁ ଗଲେ ଆପଣଙ୍କର ଯବକ୍ଷାରଜାନ ସାର, ସେଇଟା ଆପଣ ପ୍ରୟୋଗ କରିବେ 10 କେଜି, ଫସଫରସ ସାର ଆପଣ ପ୍ରୟୋଗ କରିବେ 20 କେଜି ଏବଂ ପଟାସ ସାର ଆପଣ 5ରୁ 8 କେଜି ଭିତରେ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ। ଏବଂ ଶେଷ ଚାଷ ବେଳକୁ ମୂଳ ସାର ହିସାବରେ ଆପଣ ସବୁ ଯାକ ମିକ୍ସ କରିକି ଚାଷ ଜମିରେ ଏଇଟା ଆପଣ ମାଟିରେ ପ୍ରୟୋଗ କରିବେ, ଯାହା ଦ୍ଵାରା ଆମର ଅଧିକ ଅମଳ ହୋଇଥାଏ। ଆମେ ଯେତିକି ପରିମାଣରେ ଚାହିଁବା ତାଠୁ 2 ଗୁଣ ଆମର ଅମଳ ହୋଇଥାଏ। ତେବେ ଏଇଟା ଆପଣ ଜମିରେ ପ୍ରୟୋଗ କରିସାରିଲା ପରେ ତାପରେ ଜଳସେଚନ କରିବା। ମାଟିର ବତର ଦେଖିକି ଆମକୁ ଜଳସେଚନ କରିବା ପାଇଁ ପଡିବ। ମାଟି ଓଦା ଅଛି କି ନାହିଁ, କି ପାଖାପାଖି ତାର ଗଡିଆ ପୋଖରୀ ଅଛି କି, ତ ସେଟା ଯଦି ମାଟି ସନ୍ତସନ୍ତିଆ ଥିବ, ମାଟିର ବତର ଦେଖିକି ଆମକୁ ମାଟିରେ ଜଳସେଚନ କରିବା ପାଇଁ ପଡିବ। ଯେତେବେଳେ ଆମେ ବର୍ଷା ଦିନରେ ଝୁଡଙ୍ଗ ଚାଷ କରିବା, ତ ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଆମ ଚାଷ ଜମିରେ ଯେମିତିକି ପାଣି ଜମିକି ନ ରହୁ, ତ ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଯେତେବେଳେ ଆମ ଚାଷ ଜମିରେ ପାଣି ଜମିକି ରହିଲା, ତ ଆମକୁ ଗଛ ମୂଳରେ ମାଟି ଦେଇକି ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ପଡିବ। ଏବଂ ଲଟା ଜାତୀୟ ଝୁଡଙ୍ଗ ସାଧାରଣ ଭାବରେ ଦେଖିବା ପାଇଁ ଗଲେ, ଆପଣ ଯଦି ଲଟା ଜାତୀୟ ଝୁଡଙ୍ଗକୁ ରଞ୍ଜା ଦଉଛନ୍ତି, ତାହେଲେ ଅମଳର ମାତ୍ରା ଟିକେ ବୃଦ୍ଧି ପାଇଥାଏ। ଝୁଡଙ୍ଗ ଚାଷ ଯେତେବେଳେ ଆମେ କରିବା, ରୋଗ ପୋକର ସମସ୍ୟା ତ ଦେଖାଯାଇଥାଏ। ଯେତେବେଳେ ପୋକମାନଙ୍କ ଭିତରେ ଆପଣଙ୍କୁ ଦେଖିବା ପାଇଁ ଗଲେ ଝୁଡଙ୍ଗକୁ ଦୁଇଟି ବହୁତ ମାରାତ୍ମକ ପୋକ ଯୋଉଟା କି ଝୁଡଙ୍ଗର ଅମଳରେ ବାଧା ସୃଷ୍ଟି କରନ୍ତି, ଗୋଟେ ଫଳ ବିନ୍ଧା ପୋକ ଏବଂ ଆପଣଙ୍କର ଜଉ ପୋକ। ଟିକେ ଫଳ ବିନ୍ଧା ପୋକ ବାଧା ସୃଷ୍ଟି କରିବ ଯେତେବେଳେ ଝୁଡଙ୍ଗ ଆପଣଙ୍କର ଅମଳ ହେବା ପାଇଁ ଥିବ, ଏହି ପୋକ ଲାଗିଲେ ଝୁଡଙ୍ଗ ଅମଳରେ ବାଧା ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା ଆମେ କିଭଳି ଭାବରେ ଆମ ଝୁଡଙ୍ଗ ଫସଲକୁ ଏହି ସବୁ ପୋକମାନଙ୍କ ଦାୟରୁ ନିୟନ୍ତ୍ରଣ କରିପାରିବା ଏବଂ କଣ ସବୁ କୀଟନାଶକ ଅଛି ଯାହା ଦ୍ଵାରା ଆମେ ଏହି ପୋକମାନଙ୍କୁ ସମୂଳେ ବିନାଶ କରିପାରିବା। ଯେତେବେଳେ ଆପଣଙ୍କର ଚାଷ ଜମିରେ ଆପଣ ଦେଖିବେ, ଝୁଡଙ୍ଗ ଚାଷ ଜମିରେ ଆପଣଙ୍କର ଫଳ ବିନ୍ଧା ପୋକ ଲାଗିଛି, ତ ଏହାକୁ ଦମନ କରିବା ପାଇଁ ଆପଣଙ୍କୁ ଟ୍ରାଇଜୋଫୋସ 1 ଲିଟର ପାଣିରେ 2 ml ଆପଣ ସ୍ପ୍ରେ କରିବେ। ଅପରାହ୍ନ ଟାଇମରେ ଟ୍ରାଇଜୋଫୋସ ଆପଣ ସ୍ପ୍ରେ କରିବେ 1 ଲିଟର ପାଣିରେ 2 ml। ଏହା ଦ୍ଵାରା ଆପଣଙ୍କର ଫଳ ବିନ୍ଧା ପୋକ ଯୋଉ ଆପଣଙ୍କୁ ଝୁଡଙ୍ଗରେ ଲାଗିଛି, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଆମ ନିୟନ୍ତ୍ରଣରେ ଆସିବ। ଏବଂ ଯଦି ଆପଣ ପାରିବେ ତା ସହିତ ନିମ୍ ଅଏଲ 1 ଲିଟର ପାଣିରେ 3ରୁ 4 ml ନିମ୍ ଅଏଲ ମିଶେଇକି ମଧ୍ୟ ଆପଣଙ୍କ ଚାଷ ଜମିରେ ସ୍ପ୍ରେ କରିପାରିବେ। ଯେତେବେଳେ ଆପଣ ଝୁଡଙ୍ଗ ଲଗେଇବେ 10ରୁ 15 ଦିନ ହେଇଥିବ, ସେତେବେଳେ ମଧ୍ୟ ଆପଣ ନିମ୍ ଅଏଲ, ଖାଲି ନିମ୍ ଅଏଲ ଆପଣ ସ୍ପ୍ରେ କରିପାରିବେ। ଯଦି ଆପଣ ଦେଖିଲେ କି ଆପଣଙ୍କର ଫଳବିନ୍ଧା ପୋକ ଲାଗିଛି, ତାହେଲେ ଆପଣଙ୍କୁ ଟ୍ରାଇଜୋଫସ୍ ସ୍ପ୍ରେ କରିବା ପାଇଁ ପଡିବ। ତ ଯଦି ଆପଣଙ୍କ ଚାଷ ଜମିରେ ଯୋଉ ପୋକ ଲାଗିଛି, ତ ଏଇ ଦୁଇଟି ପୋକ ସାଧାରଣତଃ ମାରାତ୍ମକ ପୋକ ଝୁଡଙ୍ଗ ଚାଷରେ, ଗୋଟେ ଫଳବିନ୍ଧା ଆଉ ମୁଁ ଆପଣଙ୍କୁ ଆଗରୁ କହିଛି ଯୋଉ ପୋକ। ଦୁଇ ପୋକ, ଯୋଉ ପୋକର ଛୁଆ ଗୁଡାକ, ଛୁଆ ଏବଂ ବଡ ପୋକ ମାନେ ମଧ୍ୟ ପତ୍ରର ରସକୁ ଶୋଷି ଖାଇଦିଅନ୍ତି ଏବଂ ଟୋଲା ଟୋଲା କରିଦିଅନ୍ତି ପତ୍ରକୁ। ଏହା ଦ୍ଵାରା ଗଛଟି ଝାଉଁଳି ଯାଏ ଏବଂ ଭଲ ବଢିପାରେ ନାହିଁ ଏବଂ ଉତ୍ପାଦନ ହାରରେ ମଧ୍ୟ ଏହାର ବାଧା ସୃଷ୍ଟି ହୋଇଥାଏ। ତ ଏହାକୁ ଦମନ କରିବା ପାଇଁ ହେଲେ ଆମକୁ 1 ଏକରକୁ 10 ଲିଟର ପାଣିରେ, ଆପଣ 10 ଲିଟର ପାଣିରେ 2.5 ml ଆପଣ ଇମିଡା କ୍ଲୋରୋପିଡ ନାମକ ଗୋଟେ ରାସାୟନିକ କୀଟନାଶକ ମିଳୁଛି। 10 ଲିଟର ପାଣିରେ ଆପଣଙ୍କୁ 2.5 ml ଇମିଡା କ୍ଲୋରୋପିଡ ସେଟା ମିକ୍ସ କରିକି ଗୋଟେ ଦ୍ରବଣ ପ୍ରସ୍ତୁତ କରିକି ଆପଣଙ୍କୁ ଅପରାହ୍ନରେ ସେଇଟା ଆପଣଙ୍କ ଚାଷ ଜମିରେ ଆପଣଙ୍କୁ ସ୍ପ୍ରେ କରିବା ପାଇଁ ପଡିବ। ଏହା ଦ୍ଵାରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ନିୟନ୍ତ୍ରଣରେ ରହିପାରିବ କିମ୍ବା ସେ ପୋକମାନେ, ଯୋଉ ପୋକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିୟନ୍ତ୍ରଣରେ ରହିବ, ଆଉ ଲାଗିବ ନାହିଁ। ଯଦି ଆପଣ ଏହି ଦ୍ରବଣ ମିଶେଇକି ସ୍ପ୍ରେ କରୁଛନ୍ତି ତ ଆପଣଙ୍କ ଚାଷ ଜମିରେ, ତାହେଲେ ଯୋଉ ପୋକ ସଂଖ୍ୟା ବହୁତ ପରିମାଣରେ ହ୍ରାସ ପାଇଯିବ କିମ୍ବା କହିବା ପାଇଁ ଗଲେ ଆଉ ଲାଗିବ ହିଁ ନାହିଁ। ତେବେ ଆସନ୍ତୁ ଜାଣିବା ଝୁଡଙ୍ଗ ଫସଲରେ କଣ ସବୁ ମାରାତ୍ମକ ରୋଗ ରହିଛି ଯାହା ଦ୍ଵାରା ଆମ ଝୁଡଙ୍ଗ ଅମଳରେ ବାଧା ସୃଷ୍ଟି କରୁଛନ୍ତି। ସେଇ ପୋକମାନଙ୍କ ବିଷୟରେ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ରୋଗ ମାନଙ୍କ ବିଷୟରେ, କଣ କଣ ରୋଗ ସବୁ ଲାଗେ ଆମ ଝୁଡଙ୍ଗ ଚାଷ ଜମିରେ। ତେବେ ଆସନ୍ତୁ ଜାଣିବା ଆମର କେଉଁ ତିନୋଟି ରୋଗ ଯୋଉଟା କି ଆମର ଝୁଡଙ୍ଗ ଉତ୍ପାଦନରେ ବାଧା ସୃଷ୍ଟି କରନ୍ତି, ସେ ବିଷୟରେ ଜାଣିବା।
ଏବଂ କିଭଳି ଭାବରେ ଏହି ଝୁଡଙ୍ଗ ରୋଗ ମାନଙ୍କ, ଏଇ ଯୋଉ ରୋଗ ଲାଗନ୍ତି ଆମ ଝୁଡଙ୍ଗ ଚାଷ ଜମିରେ, ଆମେ କିଭଳି ଭାବରେ ଆମ ଚାଷ ଜମିକୁ ସଂରକ୍ଷଣ ବା ଏହି ପୋକମାନଙ୍କୁ ଆମ ନିଜ ନିୟନ୍ତ୍ରଣରେ, ରୋଗମାନଙ୍କୁ ଆମ ନିଜ ନିୟନ୍ତ୍ରଣରେ ରଖିପାରିବା, ସେ ବିଷୟରେ କଥା ହେବା। ସାଧାରଣତଃ ଦେଖିବା ପାଇଁ ଗଲେ ଆମ ଝୁଡଙ୍ଗ ଚାଷ ଜମିରେ ମାନେ ମୁଖ୍ୟ ରୋଗ ଭାବରେ ଲାଗନ୍ତି ଆପଣଙ୍କର ଝାଉଁଳା ରୋଗ ଏବଂ ବୀଜାଣୁ ଜନିତ ପତ୍ରପୋଡା ରୋଗ ଏବଂ ପାଉଁଶିଆ ରୋଗ। ଏହି ତିନୋଟି ରୋଗ ଆପଣଙ୍କ ଝୁଡଙ୍ଗ ଚାଷ ଜମିରେ ଅଧିକ ପରିମାଣରେ ଦେଖାଯାଇଥାନ୍ତି। ଆପଣ ଯେତେବେଳେ ଝୁଡଙ୍ଗ ଚାଷ କରିବେ, ଦେଖିବେ ଏଇ ଗୋଟେ ତିନିଟା ଯୋଉ ରୋଗ ମୁଁ କହିଲି, ଝାଉଁଳା, ବୀଜାଣୁ ଜନିତ ପତ୍ରପୋଡା ଏବଂ ପାଉଁଶିଆ ରୋଗ, ଯେମିତି ହେଲେ ବି ଆପଣଙ୍କ ଚାଷ ଜମିରେ ଲାଗିବେ। ଯାହା ବି ହେଲେ ଗୋଟେ ଝୁଳ ନହେଲେ କିଛି ନହେଲେ ଝାଉଁଳା ରୋଗ ତ ଆପଣଙ୍କ ଚାଷ ଜମିରେ ନିହାତି ଲାଗିବ। ତ କିଭଳି ଭାବରେ ଆମେ ଏଇ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବା, ଆସନ୍ତୁ ଜାଣିବା। ଝାଉଁଳା ରୋଗ ଯେତେବେଳେ ଲାଗିବ ଆମ କିଆରିରେ, ସେତେବେଳେ ଆପଣ କେମିତି ଜାଣିବେ? ଗଛ ଗୁଡିକ ହଳଦିଆ ହେଇଯାଇଥିବ, ପତ୍ର ଗୁଡିକ ମୋଡି ହେଇକି ଛୋଟ ଛୋଟ ହେଇଯାଇଥିବ ଏବଂ ଗଛ ଝାଉଁଳି ପଡିଥିବ। ତ ଏଇଟା ଯଦି ଗଛ ଝାଉଁଳି ପଡିଥିବ, ଆପଣ ଯଦି ରଖିଲେ ସେଇଠି, ତ ଗୋଟେ ଗଛରୁ, ଗୋଟେ ଆକ୍ରାନ୍ତ ଗଛରୁ ଆଉ ଗୋଟେ ଗଛକୁ ଡେଇଁବ। ତ ଆପଣ କଣ କରିବେ? ଗୋଟେ ଗଛକୁ ଯଦି ଗୋଟେ ଆକ୍ରାନ୍ତ ଗଛ ଯଦି ଆପଣ ପାଇଲେ, ସେଟା ଉପାଡିକି ଦୂରକୁ ଫିଙ୍ଗି ଦବାର ଅଛି। ସେଇଟା ଦୂରକୁ ଫିଙ୍ଗି ଦେଲେ ସେଟା ଅନ୍ୟ ଆମର ଝୁଡଙ୍ଗ ଚାଷ ଜମିରେ ଯୋଉ ଝୁଡଙ୍ଗ ଚାଷ କରିଥିବା ଅନ୍ୟ ଗଛ ଗୁଡିକ ସୁରକ୍ଷିତ ହୋଇପାରିବ। ଏହାକୁ କିଭଳି ଭାବରେ ଆମେ ନିୟନ୍ତ୍ରଣ କରିବା ରାସାୟନିକ କୀଟନାଶକ ଦ୍ଵାରା, ଆସନ୍ତୁ ଜାଣିବା। ଆମେ ଯଦି ଦେଖିଲେ ଆପଣଙ୍କ ଚାଷ ଜମିରେ ଝାଉଁଳା ରୋଗ ଲାଗିଛି, ତାହେଲେ ଆପଣଙ୍କୁ 1 ଲିଟର ପାଣିରେ 1.5 ଗ୍ରାମ ଆପଣ କାର୍ବନଡାଜିମ୍ ଆପଣ ପ୍ରୟୋଗ କରିବେ। 1.5 ଗ୍ରାମ କାର୍ବନଡାଜିମ୍ 1 ଲିଟର ପାଣି ଗୋଟେ ଦ୍ରବଣ ପ୍ରସ୍ତୁତ କରି ମାଟିରେ ପ୍ରୟୋଗ କରିବେ। ଏହା ଦ୍ଵାରା ଝାଉଁଳା ରୋଗ ସମୂଳେ ବିନାଶ ପାଇବ ଏବଂ ଆମ ଝୁଡଙ୍ଗ ଚାଷ କରିଥିବା, ଯୋଉ ଝୁଡଙ୍ଗ ଚାଷ କରିଥିବା, ଅଧିକ ଅମଳ ଆମେ ପାଇପାରିବା। ଯଦି ଝାଉଁଳା ରୋଗକୁ ସଠିକ ଭାବରେ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ଅଧିକ ଅମଳ ନିଶ୍ଚିତ ଭାବରେ ପାଇପାରିବା। ତ ଏବେ ଆସନ୍ତୁ ଜାଣିବା ବୀଜାଣୁ ଜନିତ ପତ୍ରପୋଡା ରୋଗ ଏଇଟା କେମିତି ଆପଣ ଚିହ୍ନିବେ, ସେ ବିଷୟରେ ଜାଣିବା। ବୀଜାଣୁ ଜନିତ ପତ୍ରପୋଡା ରୋଗ ଯଦି ଆପଣଙ୍କର ଲାଗିଲା, ପତ୍ରଟି ହଳଦିଆ ହେଇଯାଇଥିବ ଏବଂ ତା ଭିତରେ ଗୋଟେ ଗୋଲାକାର ବଳୟ ସୃଷ୍ଟି ହେଇ ମାଟିଆ କଲର ଦେଖାଯାଉଥିବ। ହଳଦିଆ ହେଇ ଗୋଲାକାର ଗୋଟେ ଗୋଲଟା ହେଇଯାଇଥିବ, ତା ଭିତରେ ମାଟିଆ କଲର ଦାଗ ଦେଖାଯାଉଥିବ ଏବଂ ଫଳ ଆଉ କାଣ୍ଡରେ, ମାନେ ଝୁଡଙ୍ଗ ଫଳରେ ଏବଂ କାଣ୍ଡରେ ନାଲି ରଙ୍ଗର ଯାଦୁରା ଯାଦୁରା ଦାଗ ଦେଖାଯାଉଥିବ। ଆପଣ ଜାଣିବେ ସେଇଟା ବୀଜାଣୁ ଜନିତ ପତ୍ରପୋଡା ରୋଗ ହେଇଛି। ତ ଏହାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆପଣଙ୍କୁ 10 ଲିଟର ପାଣିରେ, 1 ଏକର ପାଇଁ 10 ଲିଟର ପାଣିରେ ଆପଣଙ୍କର 1 ଗ୍ରାମ ହଉଛି ଷ୍ଟ୍ରେପ୍ଟୋସାଇକ୍ଲିନ ଏବଂ 20 ଗ୍ରାମ କପର ଅକ୍ସିକ୍ଲୋରାଇଡ। ବଜାରରେ କପର ଅକ୍ସିକ୍ଲୋରାଇଡ ନାଗା କପର ନାଁରେ ମିଳୁଛି, ଅନ୍ୟ ମଧ୍ୟ ନାଁ ଅଛି, କିନ୍ତୁ ନାଗା କପର କହିଲେ ସାଧାରଣତଃ ଦୋକାନୀ ମାନେ ଜାଣିପାରିବେ। କପର ଅକ୍ସିକ୍ଲୋରାଇଡ 20 ଗ୍ରାମ, ଷ୍ଟ୍ରେପ୍ଟୋସାଇକ୍ଲିନ 1 ଗ୍ରାମ, ଏହାକୁ ମିଶାଇ ଆପଣ ମଞ୍ଜିକୁ, ଝୁଡଙ୍ଗର ମଞ୍ଜିକୁ 4 ଘଣ୍ଟା ବତୁରେଇକି ରଖିବା ପାଇଁ ପଡିବ। ୱାନ୍ ଟାଇପ ଅଫ ଏଟା ବିଶୋଧନ କହିଲେ ଚଳେ। ତ ସେଇଟା କରିବା ପାଇଁ ପଡିବ। ଏହା ଦ୍ଵାରା ଆପଣଙ୍କର ଜୀବାଣୁ ଜନିତ ପତ୍ରପୋଡା ରୋଗ ଆଉ ଲାଗିବେ ନାହିଁ। ତ ଯଦି ସେଇଟା ଆପଣ ନ କରିଛନ୍ତି, ତାହେଲେ ମୁଁ ଯୋଉ ପରିମାଣରେ କହିଲି, 1 ଗ୍ରାମ ଆପଣଙ୍କର ଷ୍ଟ୍ରେପ୍ଟୋସାଇକ୍ଲିନ, 20 ଗ୍ରାମ କପର ଅକ୍ସିକ୍ଲୋରାଇଡ 10 ଲିଟର ପାଣିରେ ଆପଣ ମାଟିରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଏହା ଦ୍ଵାରା ଆପଣଙ୍କର ଝୁଡଙ୍ଗରେ ଲାଗିଥିବା ଜୀବାଣୁ ଜନିତ ପତ୍ରପୋଡା ରୋଗ ଯୋଉଟା, ସେଇଟା ଆପଣଙ୍କର ଦୂର ହେଇଯିବ। ତ ଆପଣଙ୍କ ନିୟନ୍ତ୍ରଣରେ ରହିବ, ଯୋଉଟା ସେଇ ରୋଗ ଆପଣଙ୍କର ନିୟନ୍ତ୍ରଣରେ ରହିବ। ଏବଂ ତାପରେ ଆସନ୍ତୁ ଜାଣିବା ପାଉଁଶିଆ ରୋଗ ବିଷୟରେ, ଅତି ମାରାତ୍ମକ ରୋଗ ପାଉଁଶିଆ ରୋଗ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ଆମେ ପାଉଁଶିଆ ରୋଗ ଲାଗିଲେ କେମିତି ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା କିମ୍ବା ଏଇ ରୋଗକୁ ଦମନ କରିବା କିମ୍ବା କେମିତି ଚିହ୍ନିବା। ପାଉଁଶିଆ ରୋଗ ଯେତେବେଳେ ଲାଗିଥିବ, ସେତେବେଳେ ଗଛର ଉଭୟ ପଟ ଧଳାର ଫିମ୍ପି ମାଡିଲା ଭଳି ଦେଖାଯିବ ଏବଂ ପ୍ରାୟ ସବୁ ଜାଗାରେ ଆପଣ ଦେଖିବେ ପାଉଡର ଛିଞ୍ଚିଲା ଭଳି, ପାଉଁଶ ଛିଞ୍ଚିଲା ଭଳି ଧଳା ଧଳା କିଛି ପଡିଥିବ। ତ ଆପଣ ଜାଣିପାରିବେ ସେଟା ଆପଣଙ୍କ ଝୁଡଙ୍ଗ ଚାଷ ଜମିରେ ପାଉଁଶିଆ ରୋଗ ଲାଗିଛି। ଏହାକୁ ଆମେ ଦମନ କରିବା କେମିତି? ଏହାକୁ ଆମକୁ ଦମନ କରିବା ପାଇଁ ହେଲେ ଆପଣଙ୍କୁ 1 ଲିଟର ପାଣିରେ 5 ଗ୍ରାମ ଆପଣଙ୍କର ଯୋଉ ଗନ୍ଧକ ଗୁଣ୍ଡ ମିଳୁଛି, ସେଇଟା ଆଣିକି ମିଶେଇକି ଅପରାହ୍ନ ସମୟରେ ଆପଣ ଝୁଡଙ୍ଗ ଚାଷ ଜମିରେ ପ୍ରୟୋଗ କଲେ ଆପଣଙ୍କର ଏହି ପାଉଁଶିଆ ରୋଗଟି ଯୋଉ ଲାଗିଛି ସେଇଟା ଆପଣଙ୍କର ଦମନ ହେଇଯିବ କିମ୍ବା ସମୂଳେ ବିନାଶ ପାଇବ। ଯଦି ଆପଣ ଏହି କୀଟନାଶକ ପ୍ରୟୋଗ କରୁଛନ୍ତି, 1 ଲିଟର ପାଣିରେ ଆପଣ 5 ଗ୍ରାମ ଗନ୍ଧକ ଶେଷିତ ଗୁଣ୍ଡ, ଏହି ଗୁଣ୍ଡ ଆପଣଙ୍କୁ ଗୋଟେ ମିଶେଇକି ଦ୍ରବଣ ପ୍ରସ୍ତୁତ କରି ଚାଷ ଜମିରେ ଏଇଟା ପ୍ରୟୋଗ କରିବେ, ତାହେଲେ ଆପଣ ଅଧିକ ଉତ୍ପାଦନ ପାଇପାରିବେ। ତ ଏମିତି ଦେଖିବା ପାଇଁ ଗଲେ ଯେତେବେଳେ ଆମେ ଝୁଡଙ୍ଗ ମଞ୍ଜି ବିଶୋଧନ କରୁଛେ କିମ୍ବା ଲଗଉଛେ, ଯଦି ସେଇ ସମୟରୁ ଆମକୁ ଯଦି ଆମେ ପ୍ରପର ୱେରେ ଯଦି କେୟାର ନେଇପାରିବା, ସଠିକ ଭାବରେ ଯଦି ଆମେ ଯତ୍ନ ନେଇପାରିବା, ତାହେଲେ ଝୁଡଙ୍ଗ ଆମର ଅଧିକ ଉତ୍ପାଦନ ହବ, ଅମଳ ମଧ୍ୟ ବୃଦ୍ଧି ପାଇବ। ଯଦି ଆମେ ବ୍ୟବସାୟ ଭିତରେ ଚାଷ କରୁଛେ, ତାହେଲେ ଆମେ ଲାଭବାନ ମଧ୍ୟ ହେଇପାରିବା। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।